24 ଘଣ୍ଟା ଆଗରୁ ଯିଏ ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଥିଲା, 24 ଘଣ୍ଟା ପରେ ସିଏ ମୋହନ ମାଝୀଙ୍କର ପାଦ ଛୁଇଁକିରି ମୁଣ୍ଡିଆ ମାରୁଛି। ଆଜ୍ଞା, କେଉଁ ବାପାର ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆସିଛନ୍ତି? ଯେଉଁ ବାପା ଜୀବନ ତମାମ ବିଜେଡ଼ିରେ ଥିଲା। ଲୋକ ନାଟକ ଦେଖୁଛନ୍ତି। ନୂଆପଡ଼ା ରାଜନୀତି ହେଉଛି ବଡ଼ ବିଚିତ୍ର ରାଜନୀତି। ନିର୍ବାଚନ ସରଗରମ ରହିନାହିଁ, ନିର୍ବାଚନରେ ବଢ଼ିଆ ନାଟକବାଜି ଚାଲିଛି। ଯେମିତି ଆପଣଙ୍କର ନାଟକରେ ଦ୍ୱନ୍ଦ୍ୱ ଥାଏ, ସସ୍ପେନ୍ସ ଥାଏ, କ୍ଲାଇମ୍ୟାକ୍ସ ଆସିଲା ବେଳକୁ ସ୍ଥିତି ବଦଳିଯାଏ। ବର୍ତ୍ତମାନ ସେଇ ସ୍ଥିତି ଚାଲିଛି। ସ୍ଥିତି ବଦଳି ଯାଉଛି, ପରିସ୍ଥିତି ବଦଳି ଯାଉଛି, ପ୍ରେକ୍ଷାପଟ ବଦଳି ଯାଉଛି, ଅଭିନେତା ମାନଙ୍କର ଚରିତ୍ର ବଦଳି ଯାଉଛି, ଡାଇଲଗ୍ ବଦଳି ଯାଉଛି। 24 ଘଣ୍ଟା ଆଗରୁ ଯିଏ ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଥିଲା, 24 ଘଣ୍ଟା ପରେ ସିଏ ମୋହନ ମାଝୀଙ୍କର ପାଦ ଛୁଇଁକିରି ମୁଣ୍ଡିଆ ମାରୁଛି। ରାଜନୀତିରେ ସବୁକିଛି ସମ୍ଭବ ଏବଂ ଏସବୁକୁ ଜନତା ଦେଖୁଛନ୍ତି। ଜନତା ହେଉଛନ୍ତି ଏଠି କେବଳ ମୂକ ଦର୍ଶକ। ସେମାନେ ତାର ନିର୍ଣ୍ଣାୟକ, ସେମାନେ ନିର୍ଣ୍ଣୟ କରିବେ। ଏବଂ ସବୁ ରାଜନୈତିକ ଦଳ ଏଇଟା କରୁଛନ୍ତି। ଖାଲି ମୁଁ କହୁନି ଯେ ଆଜି ବିଜେପି ଏଇଟା କରିଛି। ଗୋଟେ ସମୟରେ ବିଜେଡ଼ି ବି ସେ କଥା କରିଛି। ସୁବଳ ସାହୁଙ୍କର ପରିବାରକୁ ବିଜେଡ଼ିକୁ ଅଣା ହେଇଥିଲା। ସମସ୍ତେ ଆଣିଛନ୍ତି। କିନ୍ତୁ ଜନତା କେଉଁଠି ନା କେଉଁଠି ଆଶା କରୁଛନ୍ତି ଯେ ରାଜନେତାମାନେ କେବେ ଦିନେ ନୀତି ନୈତିକତାର ପ୍ରଶ୍ନ ପଚାରିବେ। ସମସ୍ତେ ତ ନିଜ ବାପାର ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆସିଛନ୍ତି। ଆଜ୍ଞା, କେଉଁ ବାପାର ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆସିଛନ୍ତି? ଯେଉଁ ବାପା ଜୀବନ ତମାମ ବିଜେଡ଼ିରେ ଥିଲା, ଯେଉଁ ବାପା ଜୀବନ ତମାମ ଅଣକଂଗ୍ରେସ ବିଜୁ ପଟ୍ଟନାୟକଙ୍କ ରାଜନୀତି ସହିତ ଥିଲା, ତାଙ୍କର ସ୍ୱପ୍ନ ପୂରଣ କରିବାକୁ ଆସିଛନ୍ତି ଆପଣ? ଯଦି ସ୍ୱପ୍ନ ପୂରଣ କରିବାର ଥିଲା, ତାହେଲେ 2 ଦିନ ତଳେ ଆପଣ ପରା କହୁଥିଲେ ଯେ ଆପଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ିବେ। ବିଜେଡ଼ି ତ କହିନଥିଲା ଯେ ଆପଣ ଲଢ଼ିବେ ବୋଲିକିରି। ବିଜେଡ଼ି ତ କହିନଥିଲା ଯେ ସେମାନେ ଜୟ ଢୋଲକିଆକୁ ପ୍ରାର୍ଥୀ କରିବେ। ଜୟ ଢୋଲକିଆ ନିଜେ କହିଲେ ଯେ ସେ ବିଜେଡ଼ିର ପ୍ରାର୍ଥୀ ହେବେ। ତେଣୁ ସିଏ ଯାହା କହିଛନ୍ତି, ସେ ନିଜ କଥାକୁ ନିଜେ ଭାଙ୍ଗିକିରି ଯାଇଛନ୍ତି। ତେଣୁ ରୋଚକ ମୋଡ଼ରେ ନୁହଁ, ଲୋକ ନାଟକ ଦେଖୁଛନ୍ତି। ଅନ୍ତିମ ନିଷ୍ପତ୍ତି ମାନେ ନଭେମ୍ବର 14ରେ ଜଣାପଡ଼ିବ। ତେଣୁ ଏ ନାଟକ ଦେଖନ୍ତୁ, ଆପଣମାନେ ବି ନାଟକ ଦେଖନ୍ତୁ, ଲୋକେ ବି ନାଟକ ଦେଖନ୍ତୁ। ନିର୍ଣ୍ଣୟ ନଭେମ୍ବର 14ରେ ଜଣାପଡ଼ିବ।
ଅନୁକମ୍ପା ଭୋଟ ପାଇବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିବ କି?
ଆଜ୍ଞା, ଅନୁକମ୍ପାଟା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଜୋକ୍। ଏଠି ଅନୁକମ୍ପା ଆଉ କାହା ପାଇଁ ଅଛି? ରାଜେନ୍ଦ୍ର ଢୋଲକିଆ ସିଏ ଚାଲିଗଲେଣି, ସେ ସ୍ୱର୍ଗରେ ଅଛନ୍ତି। ତାଙ୍କର ସ୍ମୃତିକୁ ନେଇକରି, ତାଙ୍କର ଉତ୍ତରାଧିକାରକୁ ନେଇକରି ଜୋକ୍ ଚାଲିଛି, କିଣା ବିକା ଚାଲିଛି, ଦଳ ବଦଳ ଚାଲିଛି, ଘୋଡ଼ା ବେପାର ଚାଲିଛି। ଅନୁକମ୍ପା ଆଉ କ'ଣ ଏଠି? ଏଠି ଅନୁକମ୍ପା ବୋଲି କିଛି ନାହିଁ। ଏଇଟା ହେଉଛି ସିଧାସଳଖ ମାନେ ମୂଲ୍ୟବୋଧ ବିହୀନ ରାଜନୀତି ଏବଂ ଏଥିରେ ସ୍ମୃତିର କୌଣସି ଅର୍ଥ ନାହିଁ।
ବିଜେଡ଼ିରେ ପ୍ରାର୍ଥୀ ଅଭାବ, କାହାକୁ ଦଳ ଆମଦାନୀ କରିବ?
ବିଜେଡ଼ିର ପ୍ରାର୍ଥୀ କାହିଁ ଅଭାବ ହେବେ? ବିଜେଡ଼ିର ସେଠି ଏକାଧିକ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଏକାଧିକ ବଡ଼ ନେତା ଅଛନ୍ତି। ପ୍ରାର୍ଥୀ ଅଭାବ ଆପଣ ଭୁବନେଶ୍ୱରରେ ଭାବୁଛନ୍ତି ନା ଆଉ କ'ଣ? ନୂଆପଡ଼ାରେ କେବଳ ରାଜେନ୍ଦ୍ର ଢୋଲକିଆ ଥିଲେ, ଆଉ କେହି ନେତା ନଥିଲେ ନା ତାଙ୍କର ପରିବାର ଏକମାତ୍ର ଥିଲେ? ବିଜେଡ଼ି ଏଇଟା ହେଉଛି ଆମର ଏ ଯେଉଁ ଭୁବନେଶ୍ୱରରେ ବସିକରି ଆମର କଳ୍ପନା ଜଳ୍ପନା ଯେ ତାଙ୍କର ପ୍ରାର୍ଥୀ ଅଭାବ। ସେଠି ତାଙ୍କର ଭାନୁ ସିଂ ମାଝୀ ଅଛନ୍ତି, ଅନେକ ଆଦିବାସୀ ନେତା ଅଛନ୍ତି। ନୂଆ ମାନେ ବିଜେଡ଼ି କ'ଣ ଗୋଟେ ଗୋଟେ ନେତାଙ୍କୁ ନେଇକରି ଚାଲିଛି? ଯେମିତି ଆପଣ ଏଠି ଆଜିକାଲି ଜଣେ ମହିଳାଙ୍କୁ କହୁଛନ୍ତି ଯେ ସେ ହେଉଛନ୍ତି ଏକମାତ୍ର, ଯେମିତି ସେ ଚାଲିଗଲେ ବିଜେଡ଼ି ଭୁଷୁଡ଼ି ପଡ଼ିଲା। ବିଜେଡ଼ିର ଅସଂଖ୍ୟ ନେତା ଅଛନ୍ତି ଏବଂ ନୂଆପଡ଼ାରେ କେହି ଜଣେ କଣ୍ଟେଷ୍ଟ କରିବେ।
ଏବଂ ଆଜି କୁଆଡ଼େ ଦଳ ତରଫରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବସନ୍ତ ପଣ୍ଡାଙ୍କ ପୁତୁରା ମଧ୍ୟ ଦଳରେ ମିଶିବାର ଏକ ପ୍ରକାର ସମ୍ଭାବନା ଅଛି।
ହେଇସାରୁ। ଦେଖନ୍ତୁ, ଅନେକ କଥା, ମୂଳ କଥା ହେଉଛି ଏଇଟା ତ ସମ୍ଭବ ଯେ ଯେତେବେଳେ ଆପଣ ବିଜେଡ଼ିରୁ ପ୍ରାର୍ଥୀ ପୋଚିଂ କରିକିରି ବିଜେପିକୁ ଆଣିବେ, ଯେଉଁମାନେ ବିଜେପି ସାଙ୍ଗରେ କାମ କରୁଥିଲେ ସେମାନେ କୁଆଡ଼େ ଯିବେ? ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନୁହଁ କି? ଯେ ଆପଣ ଧରନ୍ତୁ ଅନ୍ୟ ଦଳରୁ ନିଜ ଦଳକୁ ନେଇ ଆସିବେ ଲୋକ, ସେତେବେଳେ ଦଳ ପାଇଁ ଯେଉଁମାନେ କାମ କରୁଥିଲେ, ବର୍ଷ ବର୍ଷ ଧରି କାମ କରୁଥିଲେ। ନୂଆପଡ଼ା ରାଜନୀତି କ'ଣ? ନୂଆପଡ଼ା ରାଜନୀତି ହେଉଛି ବଡ଼ ବିଚିତ୍ର ରାଜନୀତି ଯେ ସେଠି ଆଦିବାସୀ ଭୋଟରଙ୍କର ସଂଖ୍ୟା ଲକ୍ଷେରୁ ଅଧିକ। କିନ୍ତୁ ସବୁବେଳେ ସେଠି ଅଣ ଆଦିବାସୀ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ଏବଂ ଗତ 6ଟି ଯାକ ନିର୍ବାଚନରେ ବସନ୍ତ ପଣ୍ଡା ବନାମ ରାଜେନ୍ଦ୍ର ଢୋଲକିଆ। ଏବେ ଯଦି ଆପଣ ସିଧାସଳଖ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଆସିଲେ, ତାଙ୍କର ପରିବାରକୁ ବିଜେପିକୁ ନେଇ ଆସିଲେ, ତ ବିଜେପିରେ ଯେଉଁମାନେ ଦୀର୍ଘ ବର୍ଷ ଧରିକି ଢୋଲକିଆ ପରିବାର ବିରୁଦ୍ଧରେ ଲଢ଼ୁଥିଲେ ସେମାନେ କୁଆଡ଼େ ଯିବେ? ତ ତାଙ୍କୁ ତ ଗୋଟେ ଅଲ୍ଟରନେଟିଭ୍ ଦରକାର, ତାଙ୍କୁ ଗୋଟେ ବିକଳ୍ପ ଦରକାର। ତ ସେମାନେ କଂଗ୍ରେସକୁ ଆସିବେ, ନହେଲେ ବିଜେଡ଼ିକୁ ଯିବେ।
କାଲି ତାଙ୍କର ମାନଭଞ୍ଜନ କରିଛନ୍ତି ମାନସ ମହାନ୍ତି ସଭାପତି।
ଅବଶ୍ୟ ତାଙ୍କର ଯେଉଁ ମାନଭଞ୍ଜନ ହେଇଛି, ସେ ମାନଭଞ୍ଜନ କଲାବେଳେ ତାଙ୍କର ଯେଉଁ ଭାଷାଟା ଆପଣ ଟିକେ ଶୁଣୁନାହାନ୍ତି? ସେ ଉଦାହରଣ ଦେଇଛନ୍ତି, ବିଭୀଷଣର ଉଦାହରଣ ଦେଇଛନ୍ତି, ରାବଣ ଉଦାହରଣ ଦେଇଛନ୍ତି, କଂସ ଉଦାହରଣ ଦେଇଛନ୍ତି। ନିଜ ଦଳରେ କେମିତି ଭ୍ରାତୃହତ୍ୟା ହେଉଛି, ପିତୃହତ୍ୟା ହେଉଛି, ମାମୁଁ ହତ୍ୟା ହେଉଛି, ସେ କଥା ସେ କହିଛନ୍ତି, ସୂଚନା ଦେଇଛନ୍ତି।
ବସନ୍ତ ପଣ୍ଡାଙ୍କ ମୁହଁ ମଧ୍ୟ ମଳିନ ପଡ଼ିଯାଉଥିବା ସଭା ମଞ୍ଚରୁ ଦେଖିବାକୁ ମିଳିଛି।
ସେଇଟା କ'ଣ ଆଜ୍ଞା, ମଳିନ ପଡ଼ିଯିବା ତ ସ୍ୱାଭାବିକ। ଦୀର୍ଘ ବର୍ଷ ଧରିକି ସେ ଆଶା କରିଥିଲେ ଏବଂ ସେ ଆଶା କରୁଥିଲେ ଯେ ଏଥର ଯଦି ନୂଆପଡ଼ାରୁ ତାଙ୍କୁ ଟିକେଟଟେ ମିଳିବ, ସେ ମନ୍ତ୍ରୀଟେ ହେବା।
ଆଶା ତାଙ୍କର ଥିଲା। ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ତ ଛୋଟିଆ ନେତା ନୁହନ୍ତି। ପୂର୍ବରୁ ଦୁଇଥର ବିଧାୟକ ରହିଛନ୍ତି, ବିଜେପି ରାଜ୍ୟ ସଭାପତି ଥିଲେ, ସାଂସଦ ଥିଲେ କଳାହାଣ୍ଡିର। ତେଣୁ ତାଙ୍କର ଆଶା ରହିବା ସ୍ୱାଭାବିକ ଏବଂ ତାଙ୍କର ଆଶା ଯେତେବେଳେ ଭାଙ୍ଗି ଯାଉଛି, ଆପଣ କ'ଣ ଭାବୁଛନ୍ତି ରାଜନୀତିରେ ଯେଉଁମାନେ କହନ୍ତି ଠିକ୍ ଅଛି ମୁଁ ବିଭୀଷଣ ହେବି ନାହିଁ, ମୁଁ ଯେମିତି କହିଲି ଯେ ସବୁବେଳେ ରାଜନେତାମାନେ ଯାହା କହନ୍ତି ତାର ବିପରୀତ କାମ କରନ୍ତି।
ସାର୍, ଶୁଣାଯାଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପୁଅ ଅଛନ୍ତି, ତାଙ୍କର ଏକାଧିକ ବିଜନେସ୍ ଅଛି ବିଜେପି ଶାସିତ ରାଜ୍ୟଗୁଡ଼ିକରେ, ସେଥିପାଇଁ ସିଏ ଡରିକି ମିଶିଛନ୍ତି ବିଜେପିରେ। ତା କେତେ?
ଦେଖନ୍ତୁ, ବିଜେପିରେ ମିଶିବା ପାଇଁ କୌଣସି ପ୍ରକାରର ନୀତି ନିୟମ ନାହିଁ। ଆଗରୁ ଆମର ଗୋଟେ ଓଡ଼ିଆରେ କଥା ଥିଲା ଯେ 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ବର୍ତ୍ତମାନ ହେଉଛି 12 ଜାତି 13 ଗଲା, ବିଜେପି ହେଲା ସବୁ ଗଲା। ଆପଣ ଯେତେ ଭ୍ରଷ୍ଟାଚାର କରନ୍ତୁ, ଯାହା କରନ୍ତୁ, ବିଜେପିକୁ ଆସିଲେ ଆପଣ ସଫା। ଆପଣ ଯେଉଁ ଦଳରେ ଥାଆନ୍ତୁ, ଆପଣଙ୍କୁ ଦେଖୁଥିବେ ଆପଣ RSS ଏବଂ ବିଜେପିର ଲୋକମାନେ ଆପଣଙ୍କୁ ଗାଳି କରୁଥିବେ ଯେ ଆପଣ ହିନ୍ଦୁ ଦ୍ରୋହୀ, ଆପଣ ହିନ୍ଦୁତ୍ୱ ଦ୍ରୋହୀ, ଆପଣ ପାଣ୍ଡୁର ଚମଚା, ଆପଣ ନବୀନା ଚମଚା। ଯେଉଁଦିନ ଆପଣ ବିଜେପିକୁ ଚାଲିଯିବେ, ସେଇଦିନ ଆପଣ ତାଙ୍କର ଜିନ୍ଦାବାଦ କରିବେ, ଆପଣଙ୍କ ପଛରେ ଜିନ୍ଦାବାଦ କରିବେ ସେମାନେ।
ତାହେଲେ
ତାଙ୍କର ଏକମାତ୍ର ଯୋଗ୍ୟତା ହେଉଛି ଯେ ବିଜେପିକୁ ଚାଲି ଆସ, ଯିଏ ଯେଉଁଠି ଅଛ ବିଜେପିକୁ ଚାଲି ଆସ, ଯାହା ଖାଉଛ ଖା, ଯାହା ଧୋଉଛ ଧୁଅ, ବିଜେପିକୁ ଆସିଲେ ତୁମର ଚାରି ସାତ ଖୁଣ, ସାତ ଖୁଣ ନୁହଁ, 700 ଖୁଣ ମାପ।
ଇଡି ଇନକମ୍ ଟ୍ୟାକ୍ସ ଭୟରେ ଯେଉଁ ରେଡ୍ ହୁଏ, ତାକୁ ଭୟ କରିକି ମିଶି ଯାଇଛନ୍ତି କି ଆଉ ବିଜେପିରେ?
ସେ ସମାନ କଥା କେତେ ଆଉ ଗାଇବା? ଇଡି ଇନକମ୍ ଟ୍ୟାକ୍ସ ଏଇଟା ନୁହଁ ଆଜ୍ଞା, ସବୁବେଳେ ରାଜନେତାମାନଙ୍କର ଲୋଭ ଆଉ ଲାଭର ରାଜନୀତି ହିଁ ଏଥିପାଇଁ ଦାୟୀ।
ସାର୍, ଗୋଟେ କଥା ଯେ ଗୋଟେ ପଟେ ଦେଖିବା ଜୟ ଢୋଲକିଆ ବିଜେପିରେ ମିଶିବା, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ନିଜେ ନବୀନ ନିବାସରେ ନବୀନଙ୍କୁ ଭେଟିବା, କ'ଣ ଦର୍ଶାଉଛି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ କାମରେ ଯାଇଛନ୍ତି ନବୀନ ନିବାସ ଏବଂ ସେ କେବଳ ନବୀନ ନିବାସ ଯାଇନାହାନ୍ତି, ରାଜଭବନ ଯାଇନି, ତାଙ୍କର ବ୍ୟକ୍ତିଗତ କାମ ପାଇଁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି। ବ୍ୟକ୍ତିଗତ ଜୀବନ ସହିତ ରାଜନୀତିକୁ ଯୋଡ଼ିବା ଉଚିତ ହେବନି।